ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଜି ବୁବଲି ପାଇଁକା ଗୋଟେ ହୋମମେଡ଼୍ ସେରେଲାକ୍ ବନେଇବି। ଆଉ ବୁବଲିକି ତ ବର୍ତ୍ତମାନ 10 ମନ୍ଥ ହେଇଗଲାଣି, ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତ ମୁଁ ଭାବିଲି କି ତା'ର ଗୋଟେ ହୋମମେଡ଼୍ ସେରେଲାକ୍ ବନେଇବି। ଆଉ ସେରେଲାକ୍ରେ ମୁଁ ବେଶୀ କିଛି ଜିନିଷ ଆଡ଼୍ କରିନି, କାହିଁକିନା ଛୋଟ ପିଲା ଡାଇଜେସନ୍ କରିପାରିବନି। ତ ଫାଷ୍ଟ ପ୍ରଥମ କରିକି ମୁଁ ତା ପାଇଁ ତିଆରି କରୁଛି। ତ ସେ ସେରେଲାକ୍ ଖାଉଛି, କିନ୍ତୁ ବାହାର ପ୍ୟାକେଜ୍ ଫୁଡ଼୍ ଗୁଡ଼ାକ ଖାଉଥିଲା, ତ ଘରେ ଟୋଟାଲି ତିଆରି ହେଇନି। ଆଉ ଫାଷ୍ଟ ଟାଇମ୍ ପାଇଁକା ତା ପାଇଁକା ତିଆରି କରିବି। ଆଉ ତା ଦେହରେ କ'ଣ କ'ଣ ସବୁ ମୁଁ ଆଇଟମ୍ ପକାଉଛି, ତ ଆପଣମାନଙ୍କୁ ଦେଖେଇବି। ଦେଖ ବୁବୁଲି କେମିତି ରାଗୁଛି ମୋତେ। ବୁବୁନି ତା ବାବା ସାଙ୍ଗରେ ଖେଳୁଛି, ବର୍ତ୍ତମାନ ବ୍ୟସ୍ତ ଅଛି ଖେଳରେ। ଆଉ ମୁଁ ଯାଉଛି ଏବେ ତିଆରି କରିକି ଆପଣମାନଙ୍କୁ ଦେଖେଇବି। ଆଉ ତା ପାଇଁ କ'ଣ ସବୁ ଜିନିଷ ମୁଁ ନେଇଛି, ଆଗ ଆପଣମାନଙ୍କୁ ଦେଖେଇ ନେଉଛି। ବର୍ତ୍ତମାନ ଆମର ସୋଲା ଭଜା ହେଇଥିଲା, ଆଉ ବୋଉ ତାକୁ ଭାଜିକି ଏବେ ତାର ସବୁ ଚୋପା ଗୁଡ଼ାକ ବାହାର କରିନେଉଛନ୍ତି, କାହିଁକିନା ଏ ଚୋପା ଗୁଡ଼ାକ ଡାଇଜେସନ୍ ହେବନି, ତ ଏଗୁଡ଼ା ସବୁ ବାହାର କରାଯିବ, ଖାଲି ସୋଲାଟାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ବର୍ତ୍ତମାନ ବୋଉ ଏବେ ବାଛୁଛନ୍ତି। ବୋଉ ବସିକି ତାକୁ ପାଛୁଡ଼ନ୍ତି କୁଲା ଦେହରେ। ଏବେ ବର୍ତ୍ତମାନ ମୁଁ ଦେଖାଉଛି ଭୁବନ ପାଇଁ କ'ଣ କ'ଣ ସବୁ ଜିନିଷ ନେଇଛି ଛତୁଆ ତିଆରି କରିବା ପାଇଁ। ଏଠି ମୁଁ ଚୁଡ଼ା ନେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଭଲ ଚୁଡ଼ାଟା ନେଇଛି, ଯେମିତିକି ଛୋଟ ବେବି ଖାଇବ, ତ ସେଥିଲାଗି ମୁଁ ଭଲ ଚୁଡ଼ା ନେଇଛି। ଦେଖିପାରୁଥିବେ କେତେ ହ୍ୱାଇଟ୍ ଆଉ ପୁରା ହାଲକା। ତାପରେ ଏଠି ମୁଁ ମଖାନା ନେଇଛି 200 ଗ୍ରାମ, ଚୁଡ଼ା ନେଇଛି କିଲେ, ମଖାନା ନେଇଛି 200। ତାପରେ ଏଠି ଚାଉଳ ନେଇଛି, ଅରୁଆ ଚାଉଳ, ଆଉ ଭଲ ଅରୁଆ ଚାଉଳଟା ନେଇଛି। ଏଠି ମୁଁ ଚାଉଳ ନେଇଛି 250, ଅଧ କିଲୋ, ଅଧ କିଲୋ ଅଛି, ବଟ୍ ମୁଁ ଆକୁ ଅଳ୍ପ ଏଥିରୁ ପକାଇବି, ତ 250 ପକାଇବି। ଆଉ ମୁଁ ଏଠି ଓଟ୍ସ ନେଇଛି, ଓଟ୍ସ ସେଇ 100 ଗ୍ରାମ ଭିତରେ ମୁଁ ନେଇଛି। ତା ସହିତ ମୁଁ ଏଠି ବୁଟ ନେଇଛି। ଆଉ ମୁଁ ଏଠି ଆମର ଭଜା ବୁଟ ନେଇଯାଇଛି, କାହିଁକିନା ମୁଁ ସେ ଯେଉଁ ଡାଲି ବୁଟ ଆଡ଼୍ କରିବିନି, ତ ଏ ଭଜା ବୁଟ ହିଁ ସେଥିରେ ଛତୁଆରେ ଆଡ଼୍ କରିବି। ଆଉ ବାକି ମୁଁ ଏଠି କିଛିଟା ଅଲମଣ୍ଡ ନେଇଛି, ତା ସହିତ କିଛି କାଜୁ। କାଜୁଟା ମୁଁ ପକାଇ ନଥାନ୍ତି, ବଟ୍ ବୋଉ କହିଲେ ପକାଇଦେବା ପାଇଁ, ତ ସେଥିଲାଗି କାଜୁଟା ମୁଁ ଆଡ଼୍ କରିନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇକି ଶୁଖେଇ ନେବି, ତାପରେ ଏଇଟା ଭଜା ହେବ, ତାପରେ ଗ୍ରାଇଣ୍ଡିଙ୍ଗ ହେବ। ଏବେ ବର୍ତ୍ତମାନ ୟା ଭିତରୁ ଆମର ବୁଟଟା ଭଜା ହେଇଯାଇଛି। ଆଉ ମୁଁ ବର୍ତ୍ତମାନ ଏବେ ଚୁଡ଼ାଟାକୁ ଭାଜିବି, ମାଖନ ଆଉ ଓଟ୍ସ ଟିକେ ହାଲକା ଉଷୁମ କରିବି। ଆଉ ବାକି ଦୁଇଟା ଯାକ ମୁଁ ଭଲ ଭାବରେ ଟିକେ ଧୋଇ ନେବି, ତାପରେ ଯାଇକରି ଭାଜିବି, କାହିଁକିନା ଏଥିରେ ବହୁତ ସାରା ମଇଳା ଲାଗିଥିବ ଚାଉଳରେ। ତ ମୁଁ ବର୍ତ୍ତମାନ ଚାଉଳକୁ ଫାଷ୍ଟ ଧୋଇକି ଶୁଖେଇ ନେବି, ତାପରେ ଯାଇକି ୟାକୁ ରୋଷ୍ଟ କରିବି ଦୁଇଟା ଯାକ। ବର୍ତ୍ତମାନ ଏଇଗୁଡ଼ାକ, ଏ ତିନିଟା ଯାକ ବି ବର୍ତ୍ତମାନ ରୋଷ୍ଟ କରିନେବି। ଏବେ ବର୍ତ୍ତମାନ ମୁଁ କରେଇ ଧରେ ମଖାନକୁ ଆଡ଼୍ କରିନେଇଛି। ଏ ମଖାନକୁ ମୁଁ ଟିକେ ହାଲକା ରୋଷ୍ଟ କରିନେବି, ମାନେ ହାଲକା ଉଷୁମ କରିଦେବି, କାହିଁକିନା ତ ଭଜା ହେଇକି ଆସିଛି, କିଛି ଦରକାର ନାହିଁ। ବଟ୍ ମୁଁ ଟିକେ ନାକୁ ହାଲକା ଖାଲି ଯେମିତି ଗ୍ରାଇଣ୍ଡିଙ୍ଗ ହେଇପାରିବ ସେଥିଲାଗି, କାହିଁକିନା ୟାକୁ ଟିକେ ଉଷୁମ ନ କଲେ ଇଏ ଭଲ ଭାବରେ ଗୁଣ୍ଡ ହେବନି, ତ ସେଥିଲାଗି ଟିକେ ଉଷୁମ କରିଦେବି ଆଉ ଗୁଣ୍ଡ ହେବା ପାଇଁ। ଏଇ ଜାଗାରେ ମୁଁ ସବୁତିକି ଜିନିଷ ରଖିବି ଏକାଠି କରିକି। ବର୍ତ୍ତମାନ ଇଏ ଟିକେ ହାଲକା ଗରମ ହେଇସାରିଲାଣି, ୟାକୁ ଏବେ ବାହାର କରିବି। ତାପରେ ଟିକେ ଓଟ୍ସ ଟିକେ ପକେଇବି। ଓଟ୍ସକୁ ହାଲକା ଟିକେ ଉଷୁମ କରିଦେବି, କାହିଁକିନା ସେମାନେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଟିକେ ହାଲକା ଉଷୁମ କରିଦେବି। ଆମର ଚାଉଳକୁ ଭଲ ଭାବରେ ଧୋଇ ଦେଇଛନ୍ତି, ତାକୁ ଟିକେ ପବନ ଦିଆଯିବ, କାହିଁକିନା ଚାଉଳଟା ଶୁଖିବା ଦରକାର। ଶୁଖିଲା ପରେ ଏବେ ବର୍ତ୍ତମାନ ଓଟ୍ସ ଆମର ହେଇଗଲାଣି, ଟିକେ ହାଲକା ଉଷୁମ ହେଇଗଲାଣି।
କରେଇରେ
ତାପରେ ମୁଁ କାଜୁ ଆଉ ଅଲମଣ୍ଡକୁ ଟିକେ ଉଷୁମ କରିନେଉଛି।
ଏବେ ବର୍ତ୍ତମାନ ଇଏ ଭଲସେ ଟିକେ ଭାଜି ହେଇଗଲା, ଆକୁ ଢାଳି ନେବି। ତାପରେ ମୁଁ ଏଠି ଚୁଡ଼ାଟାକୁ ଟିକେ ରୋଷ୍ଟ କରିନେଉଛି। ଏବେ ଆମର ବୋଉ ଚୁଡ଼ାଟାକୁ ଭାଜି ଦେଇଛନ୍ତି। ଚୁଡ଼ା ବର୍ତ୍ତମାନ ଟିକେ ପାଛୁଡ଼ା ହେବ, କାହିଁକିନା ଭଜା ହେଇଗଲା। ତାପରେ ପାଛୁଡ଼ି ଦେଲା ପରେ ତାର ଯାହା ସବୁ ଥିବ କୁଣ୍ଡ ଗୁଡ଼ାକ, ସେଗୁଡ଼ାକ ସବୁ ବାହାରି ପଡ଼ିବ କୁଣ୍ଡା। ଆଉ ଏବେ ଚାଉଳ ଭଜା ହେଉଛି।
ଚିନି ଘରେ ଗ୍ରାଇଣ୍ଡ କରିଦେବ।
ଆଉ ଖାଲି ଚୁଡ଼ା ପଡ଼ିବ ଏଥିରେ, ବାକି ସବୁ ହେଇଗଲା, ଏଥିରେ ଖାଲି ଚୁଡ଼ା ପଡ଼ିବ। ତାପରେ ଚୁଡ଼ା ପଡ଼ିଗଲା।
वो अभी तक काम कर रहा है। अब जाओ।
मैंने सुबह मेरे 5000 स्टेप्स कंप्लीट कर लिए।
अच्छा, बाद में जो बाहर से लंच मंगाया उसका क्या?
हाँ, मेरा टेंशन लेने से पहले खुद का ख्याल रखो। आपका हार्ट रेट बात बात पे 140 के ऊपर चला जाता है।
खाके पी के मोटे होके चोर बैठे रेल में, चोरों वाला डिब्बा कक्कर पहुंचा सीधा जेल में।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା ରିଆକ୍ସନ୍।
रानी तेरी मोरनी को।